ଦେଖରେ, ବାସି ଖିଆ ହଉଛୁ। ଏ ଲୋକଟା শুধু ବାସି ଲୋକଟାରେ।
ବାସି। ହଁ, ଛେନା ଗୁଡ଼ ଆଉ ଗୋଟେ ଦିନର ବାସି ହୁଏନି, 2 ଦିନର। ଟେଷ୍ଟି। ମୁଁ ସେ ଗ୍ରୀନ୍ ଖାଇଛି, ମୋ ଜିଭ ଗ୍ରୀନ୍ ଦେଖାଯାଉଛି ନା? ହଁ, ଏଇଟା ଗ୍ରୀନ୍ ମାରିକି ଖାଇବ।
ଜିଭଟା କାଳେ ଯିବ ନା।
ଛେନା ଗୁଡ଼। କାଳି କଳା ଯିବ ମୋର। ମାନେ ଆଉ ମତେ କୁହନି। ଖାଇବ କି?
ନା।
ଟିକେ ନିଅ, ଏଇଟା ଟିକେ ନିଅ।
ଆରେ ନା, ଆମେ ଖାଇବେନି ନା।
ହଁ, ନିଅ, ମୋ ପେଟ କାଟିବ, ନିଅ।
ନା ନା, ଆମେ ଖାଇଛେ।
ହଁ, ଟିକେ ନିଅ।
ନା ନା, ଆମେ ଖାଇବେନି।
ଦେଖ, ଯାଚିବା ଲୋକ ଯାଚିଛି, ଉପର ମନ ଯାଚୁଥିଲେ ଖାଇ ଦେଇଥିଲେ, ମୋର ଅଧେ ପଡିଥାନ୍ତା।
ନା। ଆରେ ସେ ଆମେ ନ ଖାଇବା ପାଇଁ ଶୁଣା ହଟ।
ଅଲରେଡି ଖାଇସାରିଲାଣି ହେଲା, ନହେଲେ ତମେ ପୁଣି ଖାଇନଥାନ୍ତ। ମତେ ତମେ ଡାଇଲଗ ମାରୁଛ। ତମକୁ ଦେଇଥିଲି ବୋଲି ଏଇ ତମ ପରେ ମୁଁ ଖାଉଛି। ସକାଳୁ ସକାଳୁ ଆଜି ଭୋକିଲା ମଣିଷ ଖାଇଲା କେକ୍। ସକାଳ ପରେ ଭାବି ଭାବିକା କଣ ଖାଇବି କଣ ଖାଇବି, ମୁଁ କହିଲି ଆଜି କେକ୍ ଅଛି, ଆଜି କେକ୍କୁ ଫିନିଶ କରିକି ଖାଇଦବା ନା କିସ। ବେଶୀ ଦିନ ଲାଷ୍ଟିଂ ରହିବନି, ଖରାପ ହେଇଯିବ, ଆଉ ଜାକିକି ରଖି ଲାଭ ନାହିଁ। ଆଜି ଆମେ ସମସ୍ତେ ପିସ୍ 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 କରି ସବୁ ଖତମ କରିଦବା। ଆଜି ମୁଁ ସ୍ପେଶାଲ ରୋଷେଇ ଆପଣମାନଙ୍କୁ ଦେଖେଇବି, କିଛି ସ୍ପେଶାଲ ନାହିଁ। ଆଜି ଗୋଟେ ମସ୍ତ ଆଇଟମଟେ, ଗୋଟେ ଆଇଟମ ବନିବ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ଏବେ କିନ୍ତୁ କେକ୍ ଖାଇବି। ଡବଲା ଅଲରେଡି ଖାଇସାରିଲେଣି। ତମେ ମତେ ନୀଳଗିରି ନେଇକି ଯାଉଥିଲ।
ଗନେ ସିନା।
ନେନେ ସିନା।
ତୋର ଯାଇତେ ତ ମୁଡ ନାହିଁ ଆଉ।
ମୋର ମୁଡ୍ ନାହିଁ। କ୍ରିମ୍ ଗୁଡ଼ା ଖାଇବା ଭଲ ଲାଗେ, ତା ଭିତର ବ୍ରେଡ଼ଟା ଯେତେ ଭଲ ନ ଲାଗେ କ୍ରିମ୍ଟା। ମୁଁ କିନ୍ତୁ ସବୁ କ୍ରିମ୍ ଭାଗ ନେଇକି ଆସିଥିଲି। ଫିନିଶ୍। ତ ମୁଁ ଆପଣମାନଙ୍କୁ ଯେଉଁ ରେସିପି କଥା କହୁଥିଲି, ସେଇଟା ହେଉଛି ତଡ଼କା ଦିଆ ଖେଚେଡ଼ି, ଯେଉଁଟାକି ମୁଁ ଏବେ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ପ୍ରେସରରେ ମୁଁ ତାକୁ ରେଡ଼ି କରୁଛି। ତ ଫାଷ୍ଟ ଆପଣ ଗୋଟା ଗରମ ମସଲା ପକାଇଦେବେ। ଯଦି ଆପଣ ମାନେ ଖାଇବାକୁ ପସନ୍ଦ କରନ୍ତି ତାକୁ ରଖିବେ, ନହେଲେ କାଢ଼ିଦେବେ। ଘରେ କେହି ଖାଇତେ ଭଲ ପାଆନ୍ତିନି ବୋଲି ମୁଁ ଗୋଟା ଗରମ ମସଲା ପଛରେ କାଟିଦିଏ। ତ ଏଠି ମୁଁ ପରିବା ଦେଇଛି, ବିଟ୍ ଦେଇଛି, ଆଳୁ ଦେଇଛି ଆଉ ପୋଟଳ ଦେଇଛି। ଆପଣମାନେ ସେଇ ଅନୁସାରେ ଆପଣଙ୍କୁ ଯଦି ଭଲ ଲାଗେ ତ ପପିଆ ବି ପକାଇ ପାରିବେ, ଆଉ ଯେଉଁ କ'ଣ କହିଲେ, ଆଉ ହେଉଛି ଗାଜର ବି ପକାଇ ପାରିବେ, ଆଉ ବିନ୍ସ ବି ପକାଇ ପାରିବେ। ବାକି ମୋ ପାଖରେ ଯେତିକି ଭେଜିଟେବଲ୍ ଥିଲା ମୁଁ ସେତିକି ପକାଇଛି। ଏଥିରେ ମୁଁ ହଳଦୀ ଆଉ ହେଉଛି ଲୁଣ ଆଉ ହାଲକା ସୋରିଷ ତେଲ ପକାଇକି ତାକୁ ମୁଁ ଏବେ ସିଟି ଦେବା ପାଇଁ ଛାଡ଼ିଦେବି। ତ ମୁଁ ଏବେ ପାଣି ଦେଇଦେବି। ପାଣି ଟିକେ ଯେତିକି ଦେବା କଥା ମେଜରମେଣ୍ଟ ଠିକ୍ରେ ଦେବାକୁ ପଡ଼ିବ, ନହେଲେ ମେଜରମେଣ୍ଟ ଯଦି ଟିକେ ଭୁଲ ହେଇଯିବ ତାହେଲେ ଆପଣମାନେ ତ ଜାଣିଥିବେ, ବହୁତ ଜଣ ଖେଚୁଡ଼ି କରିଥିବେ, ମୁଁ ଜାଣିଥିବେ। ତ ଏବେ ମୁଁ ସିଟି ମାରିବା ପାଇଁ ଛାଡ଼ିଦେବି। ତ ହ୍ୟାଲୋ ଫ୍ରେଣ୍ଡ, ତ ମୋ ଆୟୁଷଟା ଯାଇଥାନ୍ତା ଲୋ ମା। Thank ଗଡ୍ କିଛି ହେଇନି। ଆକ୍ଚୁଆଲି ମୁଁ ନା ଏଠି ରେଡ଼ି ହେଇକି ମାନେ ଆଇସାଡୋଟା ରଖିଦେଇଛି, ଆଉ ଭୁଲ ଆସି ୟା ଉପରେ ବସି ପଡ଼ିଛି। ଆଉ ଭାଗ୍ୟ ଭଲ ତ ମୁଁ ଜାଣିପାରିଲି, ନହେଲେ ଆଜି ମୋର ଆଇସାଡୋଟା ପୁରା ଯାଇଥାନ୍ତା। ତ ଆଜି ମୋର ଗୋଟେ ପ୍ୟାରା ସେ ସବସ୍କ୍ରାଇବର, ତାଙ୍କ ନାମ ଚୁଲବୁଲି ଚାନ୍ଦିନୀ, ତାଙ୍କର ଆଜି ଆନିଭର୍ସରୀ। ତ ସେ ମୋତେ ୱିଶ୍ କରିବାକୁ କହିଲେ, ତ happy marriage anniversary, God bless you, ସବୁବେଳେ ଖୁସିରେ ରୁହ, କୃଷ୍ଣ ତମର ସବୁକିଛି ଇଚ୍ଛା ଫୁଲଫିଲ୍ କରନ୍ତୁ। ତ ଆଉ ଗୋଟେ ମୋର ଗୋଟେ ଛୋଟ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଚ୍ୟାନେଲ ନାଁ ହେଉଛି ସ୍ୱର୍ଣ୍ଣର ସ୍ମୃତି, ଯାହାଙ୍କୁ ମୁଁ ଡ୍ୟାନ୍ସ ଭିଡ଼ିଓ କରିକି ଛାଡ଼ିଥିଲି, ଯିଏ ସେ ବାହୁଡ଼ାରେ ଡ୍ୟାନ୍ସ କରିବେ ବୋଲି ରଥ ଆଗରେ, ତ ଝୁଲ ରେ କାଳିଆ ଝୁଲରେ ସଙ୍ଗରେ।
ତ ସିଏ କାଲି ତାଙ୍କ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଯାଆନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଆନ୍ତୁ ତାଙ୍କର ସେଇ ଡ୍ୟାନ୍ସଟା ଦେଖନ୍ତୁ, ଝୁଲ ରେ କାଳିଆ ଝୁଲରେ ଯେଉଁ ସଙ୍ଗଟା ସେ ବହୁତ ଭଲ ଭାବରେ ଟ୍ରାଏ କରିଛନ୍ତି। ଯାହା ବି ହଉ ଗୋଟେ ଦିନରେ ଶିଖିକି କରିବା ସତରେ ବହୁତ କଷ୍ଟ। ମୁଁ ସିନା ମନରୁ ଷ୍ଟେପ୍ କାଢ଼ିଦେଲି ଆଉ କରିକି ଦେଇଦେଲି, ବଟ୍ ଜଣେ ଶିଖିବାକୁ ହେଲେ ତାକୁ ଟିକେ ଟାଇମ୍ ଲାଗିବ। ଫିର୍ ବି ସେ ଗୋଟେ ଦିନର ଯେତିକି କରିଛନ୍ତି ବହୁତ ଭଲ କରିଛନ୍ତି। ଯେତିକି କରିଛନ୍ତି ସେ ତାଙ୍କ ହୃଦୟରେ ସହ କାଳିଆଙ୍କ ପାଇଁ କରିଛନ୍ତି, ମାନେ ମହାପ୍ରଭୁଙ୍କ ପାଇଁ କରିଛନ୍ତି। ତ ଆପଣମାନେ ବି ଯାଆନ୍ତୁ, ତାଙ୍କ ଡ୍ୟାନ୍ସ ଦେଖନ୍ତୁ ଆଉ ଲାଇକ୍ ଗୋଟେ କମେଣ୍ଟ ଗୋଟେ କରନ୍ତୁ। ଆଉ ଯଦି ଭଲ ଲାଗେ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଢେର ସାରା ଭଲ ପାଇବା ତାଙ୍କ ଦିଅନ୍ତୁ। ଛୋଟ ପିଲାଟେ, ବେଶୀ ବଡ଼ ନୁହନ୍ତି, ଛୋଟ ପିଲାଟେ, ତେଣୁ ଆପଣମାନେ ଆରାମସେ ଆପଣ ତାଙ୍କ ଭିଡ଼ିଓଟା ଯାଇକି ଦେଖନ୍ତୁ, ମୋତେ ବି ଖୁସି ଲାଗିବ ଆଉ ସେ ଛୋଟ ପିଲାଟାକୁ ବି ଖୁସି ଲାଗିବ। ତ ଆପଣମାନେ ଯାଆନ୍ତୁ ତାଙ୍କ ଚ୍ୟାନେଲକୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ମୁଁ ରୋଷେଇ କରିବାର ପୁରା ଲାଗି ପଡ଼ିଛି ଆଉ ରୋଷେଇ ଷ୍ଟାର୍ଟ ହେଇଛି। ଆଜି ମୁଁ ଆକ୍ଚୁଆଲି ଖେଚୁଡ଼ି କରିବାକୁ ଯାଉଛି। ମା ତ ଆଜି ଖାଇବେନି ଆଉ ବାକି ଆମେ 3 ଜଣ ଖାଇବୁ, ତ ସେଥିପାଇଁ ମୁଁ ଏବେ ଚଲେଇଛି ରୋଷେଇ। ଆଉ ହେଉଛି ବହୁତ ଲେଟ୍ ହେଇଗଲାଣି ଅବଶ୍ୟ। ତ ମୁଁ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଇଏ କି ହୁଲିଆ, ମାନେ ଟିକେ ଟିକେ ଲଗେଇଛି କ'ଣ ପାଇଁ, ଏଠି ଆକ୍ଚୁଆଲି 2 4ଟା ଫଟୋ ଉଠେଇବାର ଥିଲା, ତ ସେଥିପାଇଁ ମୁଁ ଟିକେ ଲଗେଇ ପକେଇଛି। ନହେଲେ ମୁଁ ଘରେ କେବେ ବି ଏମିତି ଲଗେଇକି ରୁହେନି, କାରଣ କସ୍ମେଟିକ୍ ମେକଅପ୍ ଏସବୁ ଜିନିଷ ନା ଆମ ମୁହଁ ପାଇଁ ଭଲ ନୁହଁ, ଆମେ ବାସ୍ ଖୁସିରେ ଲଗଉ। ମୁଁ ଆକ୍ଚୁଆଲି ମେକଅପ୍ର ବହୁତ ବହୁତ ମାନେ ସଉକ କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ ମେକଅପ୍ କରିବାକୁ, ମୋର ମେକଅପ୍ ଉପରେ ଫୋକସ୍ ବହୁତ। ବଟ୍ ମୁଁ ଘରେ ଯେତେବେଳେ ରୁହେ ନା ନର୍ମାଲି ମୁଁ ପୁରା ୱିଦାଉଟ୍ ମେକଅପ୍ ଆଉ ପୁରା ଫ୍ରି ରହିବାକୁ ଚାହେଁ, କାହିଁକିନା ମେକଅପ୍ ଜିନିଷ ଉପରେ ବହୁତ ସାରା କେମିକାଲ୍ ଥାଏ ଯେଉଁଟାକି ଆମ ଫେସ୍ ପାଇଁ ବହୁତ ଖରାପ। ଆଉ ରହିଲା ହେୟାର କେୟାର ଉପରେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି ତମ ଚୁଟି କେମିତି କେୟାର କରୁଛ ମୋତେ କୁହ। ମୁଁ ଆପଣମାନଙ୍କୁ କହିବି ସବୁବେଳେ ତ ମୁଁ ଅଲରେଡ଼ି ଆଗୁଆ ଭିଡ଼ିଓ ଅପଲୋଡ଼ କରିସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଫିର୍ ବି ମୁଁ କହିଦେଉଛି, ମୁଁ ଫାଷ୍ଟ ହେଉଛି ଅଏଲ୍ ମସାଜ ସବୁବେଳେ କରେ, ଦୁଇରେ ଆଉ କିଛି ମୁଁ ଏମିତି ଟିପ୍ସ ଆପ୍ଲାଏ କରେ ଘରେ ହୋମମେଡ଼୍, ଯେଉଁଟାକି ମୋତେ ଭଲ ଲାଗେ। ଆଉ ହେଉଛି ତ ଏଇଟା ହେଉଛି ଦେଖିପାରୁଥିବେ ଚୁଟିଟା ହେଉଛି ମୋର। ତ ଏଇଭଳିଆ ଯଦି ଆପଣମାନେ ଟାଇମ୍ ଦେଇକି ଫଲୋ କରିପାରିବେ ତାହେଲେ ଆପଣମାନଙ୍କର ଚୁଟି ଭଲ ଗ୍ରୋଥ୍ ବି କରିବ, ମୋଟା ବି ହେବ ଆଉ ବହୁତ ଭଲ ରହିବ। ଯଦି ଆପଣ ଟାଇମ୍ ନ ଦେଇପାରିବେ ତାହେଲେ ତ ଏଇ ହେଉଛି କଥା। ତ ଆପଣ କେବଳ ଅଏଲ୍ ମସାଜ କରନ୍ତୁ, ଦେଖିବେ ବହୁତ ଭଲ ରହିବ। ତ ମୁଁ ଏବେ ଯାଉଛି ଫଟାଫଟ ରୋଷେଇ ସବୁ ଖତମ କରିଦେଇ ଆପଣମାନଙ୍କ ପାଖରେ ମୋର ଆଜି ଆମର ମୁଁ କେଉଁ ଟାଇପ୍ର ମାନେ ଖେଚୁଡ଼ି ରେସିପି ବନାଉଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ। ତ ମୋର ଏଇଠି ଖେଚୁଡ଼ି ପୁରା ସିଝିକି ରେଡ଼ି ହେଇସାରିଛି। ମୁଁ ପ୍ରେସରରେ 2ଟା ସିଟି ଦେଇକି କାଢ଼ିଦେଇଛି ଆଉ ହେଇଯାଇଛି। ଏବେ ଛୁଙ୍କିବା ଟାଇମ୍। ତ ଫାଷ୍ଟ ମୁଁ ବଘାରିବି, ତାପରେ ଛୁଙ୍କ ଦେବି। ଫାଷ୍ଟ ମୁଁ ଏଠି ଦେଉଛି ତେଜପତ୍ର, ତାପରେ ଏଠି ମୁଁ ଅଦା ଛେଚିକି ଆଣିଥିଲି, ତ ଅଦା ଟିକେ ପକେଇଲି, ବେଶୀ ନାହିଁ ଅଳ୍ପ ପକେଇଛି। ତାପରେ ମୁଁ ଏଠି ଦେଉଛି 1.5ଟା ଟମାଟୋ, ମାନେ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଫାଳ ଥିଲା ତାକୁ, ତ ସବୁ ଏଠି ଏଡ୍ କରିବି। ତ ଟମାଟୋ ସିଝିବା ପାଇଁ ଏଠି ହାଲକା ମୁଁ ପାଣି ଦେବି, ଜଷ୍ଟ ଟିକେ, ସେଇ ସିଝିବା ପର୍ଯ୍ୟନ୍ତ ୱେଟ୍। ତ ମୋର ଏଠି ଟମାଟୋ ହାଲକା ସିଝିଗଲାଣି, ମୁଁ ବାକି ଆଉ ଡ୍ରାଏ ମସଲା ଗୁଡ଼ା ସବୁ ଦେଇଦେବି। ତ ଟମାଟୋ ଏବେ ମୋର ରେଡି, ତ ମସଲା ଏବେ ପଡ଼ିବ। ମୁଁ ଏଠି ଜିରା ଗୁଣ୍ଡ ଦେବି, ଧନିଆ ଗୁଣ୍ଡ, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଫ୍ଲେଭର ରାଗ ସହ କଲର୍ ବି ଉଠିବ। ଆଉ ଟିକେ ଦେବି ହାଲକା ପାଣି।
ମୋର ଏଠି ଖିଚିଡ଼ିଟା ପୁରା ଡ୍ରାଏ ହେଇଯାଇଛି, କାରଣ ମୁଁ ସିଝେଇଲା ବେଳେ କମ୍ ପାଣି ଦେଇକି ସିଝେଇଥିଲି, ନହେଲେ ଘାଣ୍ଟିଯିବ ବୋଲି। ତ ମୁଁ ଏଠି ଗରମ ପାଣି କରିକି ପ୍ରେସରରେ ଦେଇଦେଇଛି। ଏବେ ଏଟା ବଘାରିଲା ବେଳେ ଏ ପାଣି ଗୁଡ଼ାକ ସବୁ ଦେଇଦେବି। ତ ମୁଁ ଏଠି ଫ୍ଲେଭର ପାଇଁ ଜଷ୍ଟ ଟିକେ କସ୍ତୁରୀ ମେଥି ପକାଉଛି।
ତ ମୁଁ ଏଠି ତଡ଼କା ଦେବା ପାଇଁ ଗୋଟେ ଜାଗାରେ ସୋରିଷ ତେଲ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଗୋଟା ଜିରା ପକାଇଛି। ଆପଣମାନେ ଯଦି ଫୁଟଣ ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇବେ। ମୋତେ ଆକ୍ଚୁଆଲି ଫୁଟଣ ବହୁତ ଜମାରୁ ଭଲ ଲାଗେନି, କୌଣସି ତରକାରୀରେ ଭଲ ଲାଗେନି, ମୁଁ ବହୁତ କମ୍ ପକାଏ। ଆଉ ଖେଚୁଡ଼ିରେ ତ ମୁଁ ଜମା ବି ନୁହେଁ, କାରଣ ମୋତେ ଖେଚୁଡ଼ି ବହୁତ ପସନ୍ଦ, ତେଣୁ ମୁଁ ଜମାରୁ ପକାଏନି। ତ ମୁଁ ଏଠି ଜିରା ପକାଇଛି ଆଉ ଟିକେ ହାଲକା ପାଣି ଦେଉଛି, ଏଥିପାଇଁ କି ମସଲା ନହେଲେ ପୋଡ଼ିଯିବ। ତ ସେଥିପାଇଁ ଟିକେ ହାଲକା ପାଣି ଦେଇଛୁ। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଫୁଟି ମାନେ ଫୁଟ ଟିକେ ଜଷ୍ଟ ହାଲକା ଟିକେ ଗରମ କରିକି ତେଲ ଗୁଡ଼ା ଯେତିକି ଆମର ଯେଉଁ ଛୁଙ୍କଟା ସେଇଟା ଆମେ ଖିଚୁଡ଼ି ଉପରେ ପକାଇଦେବା। ଆଉ ଯେତେବେଳେ ବି ଆପଣ ଖାଇବେ ତାକୁ ସେଇଟା ଟିକେ ଢାଙ୍କିକି ଖାଇବେ, ସେତେ ପର୍ଯ୍ୟନ୍ତ ଆପଣ ଢାଙ୍କୁଡ଼ିକି ରଖିଦେବେ, ତା ବାସ୍ନାଟା ଫ୍ଲେଭରଟା ତା ଭିତରେ ହିଁ ରହିଥାଉ। ଆଉ ଆପଣ ବାସ୍ ଏମିତି ଉପରେ ପକାଇବେ ଆଉ ଢାଙ୍କିଦେବେ। ତାପରେ ଆପଣ ଖାଇଲା ବେଳେ ଆପଣ ଯଦି ପାରିବେ ପିଆଜକୁ ପତଳା ପତଳା କରି କାଟିକି ଫ୍ରାଏ କରିକି ଖାଇପାରିବେ।
ମୋର ଖାଇବା ରେଡ଼ି। ଇଏ ହେଉଛି ଖେଚୁଡ଼ି, ଯେଉଁଟାକି ମୁଁ ତଡ଼କା ମାରି କରିଛି। ଆଉ ଏଠି ପୋଟଳ ଆଳୁ କଷା ମାନେ ରସାଟା ବି ରଖିଛି, ବାଦାମ ଚଟୁଣି, ଆଚାର, ଆଉ ଇଏ ହବି ଖାଇବେ। ତ ଏବେ ଆମର ଲଞ୍ଚ ଟାଇମ୍। ଏବେ ପୁରା ଖେଚୁଡ଼ି ଖାଇବା। ଗରମ ଥଣ୍ଡା ଛାଡ଼ିଗଲାଣି, କିନ୍ତୁ ଗରମ ଗରମ ଖାଇଲେ ଟିକେ ଭଲ ଲାଗିଥାନ୍ତା। ମୁଁ ଆକ୍ଚୁଆଲି ଗରମ ଗରମ ଖାଇପାରେନି, ମୁଁ ଥଣ୍ଡା ଖାଇବାକୁ ପସନ୍ଦ କରେ। ହବି କିନ୍ତୁ ଗରମ ଗରମ ଖାଇବାକୁ ଭଲ ପାଆନ୍ତି। ତ ଏବେ ଚାଲନ୍ତୁ ଖାଇବା, ଆସନ୍ତୁ।
ସୁନ୍ଦର ଅଛି କି ନା? ଏଟା ଇଏ କରୁନି।
ଏଇ ବାଦାମ
ଚାଟନି।
ଖିଚୁଡ଼ି କେମିତି ହେଇଛି?
ଚଳିବ।
ହଁ, ଟେଷ୍ଟି ହେଇଛି। କହିଲେ କଣ ଚଳିବ।
ଅବଶ୍ୟ ଭଲ ନୁହେଁ।
କରିଛି କିଏ?
ତୋର ଘାଣ୍ଟି ଯାଏ ନା ଚାଉଳଟା, ଆଜି ଘାଣ୍ଟୁନି ଠିକ ଅଛି।
ଆରେ ହଁ, ଆଉ ଟାଣ ହେଇଯିବ।
ସେଥିପାଇଁ ଭଲ ଲାଗୁଛି। ତୋତେ ଭଲ ଲାଗୁନି? ହଁ, ମୋ ପାଇଁ ଏଇଟା କିନ୍ତୁ ଠିକ ହେଇଛି।
ଏ ଚାଉଳଟା କଣ ଜାଣିଛୁ ନା, ହେଇଯାଉଛି ନା ଥଣ୍ଡା ହେଲା ବେଳକୁ।
ହଁ, ବହୁତ ଷ୍ଟିମ୍ କରାହେଇଛି, ହାଇ ଷ୍ଟିମ୍ର ଏଟା ସିଝା ହେଇଛି ଧାନ।
ସେଇଥିପାଇଁ ନହେଲେ ପୁରୁଣା ଚାଉଳ। ପୋଟଳ ଜାଗା ସବୁ ଖାଇଦେ, ମୁଁ ଖାଇବିନି।
ଏଡ଼ିକି ମଣିଷ ଭୂଇଁରୁ ବାହାରିନି ଲଙ୍ଗା ମାର ତାର ପୁଚୁକାର ମୋ ସାଙ୍ଗରେ ଲଙ୍ଗା ହେଇପାରୁନି। ହୁଆ ହୁଆ ହଉଛି। କମ୍ପିଟିସନରେ ପାରିବୁନି ମୋ ସାଙ୍ଗରେ।
ମନା କଲା। କମ୍ପିଟିସନ କଥା ହେଇନା, ମୁଁ ତମକୁ ହାରେଇ ଦେମି,
ଏ ହାରେଇ ଦେବୁ, ହରେଇ ପାରିବୁନି।
ହରେଇ ଦେମି।
ନା, ସେଇ ହାରେଇ ପାରିବୁ କିନ୍ତୁ ହରେଇ ପାରିବୁନି।